ମୁଁ ସସ୍ମିତା ବେହେରା, କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାରେ ରିପୋର୍ଟର ଦିଦି ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆସିଛୁ ଯାଆଁଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ 6 7ଟି ସରକାରୀ କ୍ୱାର୍ଟର ଥିଲାବେଳେ 3 4ଟି ଭଲ ଭଲ ଥାଇକି ବି ମାନେ ତାଲା ପଡ଼ିକି ରହିଛି, କୌଣସି କାମରେ ଆସୁନାହିଁ। ଆଉ 3 4ଟି ଭାଙ୍ଗି ରୁଜି ପଡ଼ିଛି। ପରିବେଶ ଅସ୍ୱାସ୍ଥ୍ୟକର ଥିଲାବେଳେ ଘଞ୍ଚ ଜଙ୍ଗଲ ହୋଇ ପଡ଼ିଛି। ଏଠାରେ ସରକାରଙ୍କ ପଇସା କୌଣସି କାମରେ ଲାଗୁନାହିଁ।
ନାଇଁ, ଆମେ ଜାଣିଛୁ ଯେ ଏଇ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁତ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର। ଆମେ ଛୁଆଟି ବେଳରୁ ଦେଖି ଆସୁଛୁ ଯେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରୁ ଯେମିତି ଥିଲା, ଏବେ ମଧ୍ୟ ସେମିତି ହିଁ ପଡ଼ିଛି। ଏଠି ବହୁତ ପରିମାଣରେ ଜମି ଅଛି ରାଜରାସ୍ତା କଡ଼ରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି। ଚାହିଁଲେ ପ୍ରଶାସନ ଏହାକୁ ଏକ ଆଦର୍ଶ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିପାରନ୍ତେ। ବଟ୍ ଆମେ ବହୁତ ବାର ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହେଲାଣୁ, ଯେଉଁ ସେ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି ତାକୁ ମଧ୍ୟ ଅନୁରୋଧ କଲାଣୁ, ଲିଖିତ ରୂପେ ମଧ୍ୟ କଲାଣୁ ଯେ ଏଠାରେ ଯେଉଁ କ୍ୱାର୍ଟର ମାନେ ଅଛି ସେଗୁଡ଼ିକର ପୁନରୁଦ୍ଧାର କରାଯାଉ, ଏଠାର ଯେଉଁ ପରିବେଶ ରହିଛି, ଯେଉଁ ବଣ ଜଙ୍ଗଲ ହେଇ ରହିଛି, ପାଚେରୀ ଆଦି ବାଉଣ୍ଡରୀ ୱାଲ୍ର ମଧ୍ୟ ବ୍ୟବସ୍ଥା କରାଯାଉ। ତ ଏସବୁ ଉପରେ ଯଦି ଗୁରୁତ୍ୱ ଦିଆଯାଏ, ନିଶ୍ଚିତ ରୂପେ ଏହା ଏକ ଆଦର୍ଶ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ହୋଇପାରିବ। ବିଶେଷ ଅନୁରୋଧ କରିବି, ଏ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରଟିର ପୁନରୁଦ୍ଧାର କରିବା ପାଇଁ, ଏଠାର ସୁବ୍ୟବସ୍ଥା ଯୋଗାଇ ଦେବା ପାଇଁ ଜନସାଧାରଣମାନଙ୍କ ତରଫରୁ ମଧ୍ୟ ବହୁତ ବଡ଼ ଚାପ ଆସିଲାଣି। ଏହାକୁ ଗୁରୁତ୍ୱର ସହ ବିଚାର କରି ଏଠାରେ ଯେଉଁ ଆବଶ୍ୟକତା ଗୁଡ଼ିକ ଅଛି ତାକୁ ପୂର୍ଣ୍ଣ କରି ଏହାକୁ ଏକ ଆଦର୍ଶ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ମୁଁ ପୁନର୍ବାର ପ୍ରଶାସନକୁ ଅନୁରୋଧ କରିବି।
ବହୁତ ପରିବେଶ ବି ଦେଖିଲା ବେଳକୁ ବହୁତ ଅପରିଷ୍କାର ଲାଗୁଛି। ଯାଆଁଳା ପଞ୍ଚାୟତରେ ଏଡ଼େ ବଡ଼ ପଞ୍ଚାୟତ, ଚାରିଆଡ଼େ ନାଁ ଅଛି, ଦେଖିଲା ବେଳକୁ ମେଡ଼ିକାଲଟା ଏବେ ଯେବା ଯାହା ଦେଖିଥିଲୁ ଏବେ ବି ସେଇଆ ଦେଖୁଛୁ। ପରିବେଶ ବହୁତ ଜାଗା ପଡ଼ିଛି, କ୍ୱାର୍ଟର ଗୁଡ଼ାକ ଭଙ୍ଗାରୁଜା, ଚାରିଆଡ଼େ ମାଟି ଗଦା, କେଉଁଠି କୂଅ ମାନେ ପାନୀୟ ଜଳର ବହୁତ ଅବ୍ୟବସ୍ଥା, ବେଡ଼୍ ଗୁଡ଼ାକ ବି ସେମିତି କିଛି ଭଲ ନାହିଁ। ତେଣୁ ମୁଁ ଭାବୁଛି ପ୍ରଶାସନ ଯଦି ଏଠି କିଛି କରନ୍ତେ ଭଲ ହୁଅନ୍ତା, ଏଇଟା ଟିକେ ଉନ୍ନତି ଧରଣର ମେଡ଼ିକାଲଟା ହେଲେ।
ଏହି ସମସ୍ୟାର ସମାଧାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ। କହିଲେ କି କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। କେବେ ସରିବ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ। ମୁଁ ସସ୍ମିତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।